ଆଜି ଝାରସୁଗୁଡ଼ା ଟାଉନ୍ ହାଇସ୍କୁଲରେ ବେଦାନ୍ତ କମ୍ପାନୀର ଆନୁକୂଲ୍ୟରେ ଏକ ମିନି ବିଜ୍ଞାନାଗାର ଜିଲ୍ଲାପାଳ ସରୋଜ କୁମାର ସାମଲ ଉଦ୍ଘାଟନ କରିଛନ୍ତି। ବେଦାନ୍ତର ସିଓ ସଞ୍ଜୀବ ପଟ୍ଟନାୟକ, ସୁନ୍ଦର ସାର୍, ଶୁଭ ନାରାୟଣ ଏବଂ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ପୌର ପରିଷଦର ଏକ୍ଜିକ୍ୟୁଟିଭ୍ ଅଫିସର, ଖିଦମତ କମିଟିର ସଭ୍ୟ ଗୁଡୁ ପେଣ୍ଟର ପ୍ରମୁଖଙ୍କ ଉପସ୍ଥିତିରେ ଜିଲ୍ଲାପାଳ ବିଜ୍ଞାନାଗାର ପରିଦର୍ଶନ କରି ବିଜ୍ଞାନ ସାମଞ୍ଜସ୍ୟ ବିଷୟରେ ଆଲୋଚନା କରିଥିଲେ। ଏଥିସହ ଛାତ୍ରଛାତ୍ରୀଙ୍କ ମନରେ ବିଜ୍ଞାନ ଉପରେ ପାରଦର୍ଶିତା ବଢ଼ିବାରେ ସହଯୋଗ ତଥା ଉତ୍ସାହିତ କରିଥିଲେ।
এই ସ୍କୁଲରୁ ବହୁତ କୃତି ଛାତ୍ରଛାତ୍ରୀମାନେ ବିଭିନ୍ନ ସମୟରେ ପାସ୍ କରିକିରି ଆଜି ସମାଜରେ ପ୍ରତିଷ୍ଠିତ ହେଇକିରି ଅଛନ୍ତି। ସେଇ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚରର ଅଭାବ ଥିଲା ଏବଂ ସେଇ ଇନଫ୍ରାଷ୍ଟ୍ରକ୍ଚରକୁ ଫୁଲଫିଲ୍ କରିବା ପାଇଁ ବେଦାନ୍ତ ଯେଉଁ ପଦକ୍ଷେପ ନେଇଛନ୍ତି, ଯେଉଁ ସାଇନ୍ସ ଲାବୋରେଟୋରୀ ଆଜି ସେମାନେ ଦେଲେ, ଉଦ୍ଘାଟନ କଲେ ଆମ ମାନ୍ୟବର ଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ସାମଲ, ନିଶ୍ଚିତ ଭାବରେ ଆମର ଏ ଛାତ୍ରଛାତ୍ରୀମାନେ ସେଥିରୁ ଉପକୃତ ହେବେ।
ବେଦାନ୍ତ ଯେଉଁ ଆଗେଇ ଆସିଛି, ମାନେ ଶିକ୍ଷା ସମାଜରେ କିଛି ମାନେ ଆଲୋକ ଦେବା ପାଇଁକି, ତା ପାଇଁକି ମୁଁ ଧନ୍ୟବାଦ ଜଣାଉଛି। ଆଉ ଏଇ ପ୍ରକାର ଯେଉଁ କାର୍ଯ୍ୟକ୍ରମ ରହିଛି ଆମ ବିଦ୍ୟାଳୟରେ, ଯେଉଁଟାକି ଅଛନ୍ତି ମାନେ ମଧ୍ୟବିତ୍ତ ଆଉ ନିମ୍ନ ପିଲାମାନେ, ସେମାନେ ବହୁତ ଉପକୃତ ହେଇପାରିବେ। ଏଇଟା ଆମର ବିଜ୍ଞାନର ଯେଉଁ ମାନେ ସେମାନଙ୍କୁ ଆଲୋକପାତ କରିବ, ନିଶ୍ଚିତ ଭାବରେ ସେମାନଙ୍କୁ ମାନେ ସଠିକ୍ ସେମାନଙ୍କୁ ସେମାନେ ପାଇପାରିବେ।
ଆମେ ଏଇ ପ୍ରକାର ଆଉ 5ଟା ମିନି ମଡେଲ ସାଇନ୍ସ ଲ୍ୟାବ୍ ଝାରସୁଗୁଡ଼ାରେ କରିବାକୁ ଯାଉଛୁ, 5ଟା ମେନ୍ ସ୍କୁଲରେ। ଆଉ ଏଇଟା ପିଲାମାନଙ୍କୁ ଦୈନନ୍ଦିନ ଜୀବନରେ ଆମର ବିଜ୍ଞାନର କେଉଁ ପ୍ରକାର ଭୂମିକା ରହିଛି, ପିଲାମାନେ କେମିତି ବିଜ୍ଞାନ ବିଷୟରେ ଜାଣିପାରିବେ, ସେସବୁ ହ୍ୟାଣ୍ଡସ୍ ଅନ୍ ଏକ୍ସପେରିମେଣ୍ଟର ଇକ୍ୱିପମେଣ୍ଟସ୍ ଗୁଡ଼ାକ ଆମେ ସ୍କୁଲରେ ପ୍ରୋଭାଇଡ଼ କରୁଛୁ।
ଆପଣମାନଙ୍କର ଜନଗଣନା କଣ ଶୁଣିଛନ୍ତି? ସେ ଜନଗଣନା ସଂକ୍ରାନ୍ତରେ ଏବେ ଗୋଟେ ଭିଡ଼ିଓ କନଫରେନ୍ସ ହବ। ସବୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି ସେ ଭିଡ଼ିଓ କନଫରେନ୍ସରେ ଉପସ୍ଥିତ ରହିବା ପାଇଁ। ତେଣୁ ଆପଣଙ୍କର ଜନଗଣନା କେତେ ବର୍ଷରେ ଥରେ ହୁଏ? ଏଇଠି ଫେଲ ମାରିଲ। ଆଉ କିଏ କହିପାରିବ ଠିକ? 10 ବର୍ଷରେ ଥରେ ହୁଏ। ଠିକ ଅଛି। ପିଲା କଣ ନାଁ କଣ? ଦି ଜଣ ଠିକ କହିଲେ। କଣ ନାଁ କଣ? ଶୁଭମ ପଣ୍ଡା। ଗଣ୍ଡା। ଏ ଦି ଜଣଙ୍କୁ ଦିଟି କଲମ ଦେଇଦେବେ ଏକ୍ଜିକ୍ୟୁଟିଭ ଅଫିସର, ଭଲ ପେନ୍।
ଝାରସୁଗୁଡ଼ାରୁ ସୁରେଶ କଳତାଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।